ବରଗଡ଼ ସହରର ଲେଙ୍ଗୁମିଶ୍ର ଛକଠାରୁ ନୂତନ ଜିରା ବ୍ରିଜ୍ ପର୍ଯ୍ୟନ୍ତ ରାସ୍ତାରୁ ଜବରଦଖଲ ଉଚ୍ଛେଦ ପାଇଁ ଜିଲ୍ଲାପାଳଙ୍କ ଘୋଷଣା। ପ୍ରଥମ ପର୍ଯ୍ୟାୟରେ ଏହି ରାସ୍ତାରେ ଥିବା 54ଟି ସରକାରୀ ପ୍ଲଟ ଚିହ୍ନଟ କରାଯାଇଛି। ଜବରଦଖଲକାରୀଙ୍କୁ ସରକାରୀ ଜମି ଛାଡ଼ିବା ପାଇଁ 48 ଘଣ୍ଟା ସମୟ ଦିଆଯାଇଛି। ବରଗଡ଼ ସହରର ବିଭିନ୍ନ ସ୍ଥାନରେ ସରକାରୀ ଜମି ଜବରଦଖଲକାରୀଙ୍କ କବ୍ଜାରେ। ସହରରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବଢ଼ି ଚାଲିଥିବା ବେଳେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ବିଶେଷ ଭାବେ ଲେଙ୍ଗୁମିଶ୍ର ଛକଠାରୁ ଆମ୍ବାପାଲି ପର୍ଯ୍ୟନ୍ତ ରହିଥିବା 1.5 କିଲୋମିଟର ରାସ୍ତା କେତେକ ଅସାଧୁ ବ୍ୟକ୍ତିଙ୍କର ଜବରଦଖଲ ପାଇଁ ସଂକୁଚିତ ହେବା ସହ ତାର ଅସ୍ତିତ୍ୱ ହରାଇବା ପାଇଁ ବସିଥିଲା। ଏହି ରାସ୍ତାରେ ବେଆଇନ ଭାବେ ଜବରଦଖଲ କରି ନିର୍ମାଣ ହୋଇଥିବା ବ୍ୟବସାୟିକ ପ୍ରତିଷ୍ଠାନ ଏବଂ କୋଠାବାଡ଼ି ଉଚ୍ଛେଦ କରିବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କ ପାଖରେ ବିଭିନ୍ନ ସମୟରେ ଦାବି ହୋଇଥିବା ବେଳେ ଗଲା ଜୁନ୍ ମାସରେ ଜିଲ୍ଲା ଓକିଲ ସଂଘ, ସମଲେଶ୍ୱରୀ ସଂଘ, ମହିଳା ସଂଘ ପରି ବିଭିନ୍ନ ସାମାଜିକ ଅନୁଷ୍ଠାନ ଶୋଭାଯାତ୍ରା ମାଧ୍ୟମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ଜବରଦଖଲ ଉଚ୍ଛେଦ ନେଇ ଦାବି କରିଥିଲେ, ଯାହାକୁ ଧ୍ୟାନ ଦେଇ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ ସରକାରୀ ଜମି ଯେତିକି ଜାଗାରେ ଅଛି, ସରକାରୀ ଜମି ସେମାନେ ରାସ୍ତା ଉପରେ ଥାଉ କିମ୍ବା ସରକାରୀ କୋଠା ଉପରେ ଥାଉ, ସେକୁ ଫାଷ୍ଟ ଫେଜ୍ରେ ଉଚ୍ଛେଦ କରିବା ପାଇଁ ଗୋଟେ ବର୍ତ୍ତମାନ ଆର୍ଆଇ ଆଉ ତହସିଲଦାରଙ୍କୁ ଏଇଟା ନିର୍ଦ୍ଦେଶ ଦେଇଥିଲେ, ତାମାନେ ସେଟାକୁ ଚିହ୍ନଟ କରିବା ଲାଗି ଏବଂ ଏଇଟା ଦିନେ ଦୁଇ ଦିନ ଭିତରେ ତାର ଏଭିକ୍ସନ୍ କାମ ଆରମ୍ଭ ହେବ ବୋଲି ଆଶା କରୁଛୁ ଆମେ।
ଏମର୍ଜେନ୍ସି ଗାଡ଼ି ଗୁଡ଼ିକ ଯାଇପାରୁନାହିଁ, ସ୍କୁଲ ଛାତ୍ରଛାତ୍ରୀଙ୍କର ଅସୁବିଧା ହେଉଛି, ଜନସାଧାରଣଙ୍କର ଅସୁବିଧା ହେଉଛି ଏବଂ ବ୍ରିଜଟା ଖୋଲିଗଲା ପରେ ସେପଟରୁ ଯେତିକି ଲୋକ ଆସିବେ ଟ୍ରାଫିକ୍ ବଢ଼ିଯିବ, ଟ୍ରାଫିକ୍ ସମସ୍ୟା ହେବ ଏବଂ ଲୋକଙ୍କର ଆଉ ଅସୁବିଧାର ସମ୍ମୁଖୀନ ହେବେ। ସେଥିଲାଗି ଏଟାକେ ବହୁତ ସ୍ୱାଗତ ଯୋଗ୍ୟ ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବା କଥା ଏବଂ ଜିଲ୍ଲାପାଳ ଯେଉଁ ପଦକ୍ଷେପ ନେଇଛନ୍ତି ନିଶ୍ଚିତ ଭାବରେ ବରଗଡ଼ ଓକିଲ ସଂଘ ତାକୁ ସମର୍ଥନ କରୁଛି।
ଜିଲ୍ଲାପାଳଙ୍କ ନେତୃତ୍ୱରେ ଆମର ଏଇ ଯେତେ ବି ଜବରଦଖଲ ହେଇଛେ, ଆପଣଙ୍କର ଲେଙ୍ଗୁ ମିଶ୍ର ଛକରୁ ନୂତନ ଯେନ୍ ବ୍ରିଜ୍ ହେଉଛି ଜିରା ବ୍ରିଜ୍, ସେତ୍କି ଦୂର ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଯେତ୍କି ଏନକ୍ରୋଚମେଣ୍ଟ ହେଇଛେ ସବୁକେ ହଟା ହେବା। ସରକାରୀ ଜମି ଉପରେ ଯେତ୍କି ଏନକ୍ରୋଚମେଣ୍ଟ ହେଇଛେ ସବୁ ଏନକ୍ରୋଚମେଣ୍ଟକେ ହଟା ହେବା ଆଉ ପୁରା କ୍ଲିନ୍ କରାହେବା।